କିନ୍ତୁ ବର୍ତ୍ତମାନ ଆମେ ଅଛୁ ତାଳଚେର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅଧୀନରେ ଥିବା ଅଭିମନ୍ୟୁପୂର୍ ଉପରା ବିଦ୍ୟାଳୟରେ। ଏଠି ବର୍ତ୍ତମାନ ଅବ୍ୟବସ୍ଥା ଘର ମଧ୍ୟରେ ଉପରା ବିଦ୍ୟାଳୟଟି ଅଛି। ଆଜି ଯେଉଁଥିପାଇଁ କି ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି, ଏଠି ଗଛ ମୂଳରେ ପାଠ ପଢ଼ୁଛନ୍ତି। ତାର କାରଣ ତ ଆମେ ନିଶ୍ଚୟ ଆଲୋଚନା କରିବା, କିନ୍ତୁ ଯାହା ଖବର ଭିତରୁ ସୂଚନା ମିଳୁଛି ଯେ କିଛି ଅସାମାଜିକ ଯୁବକ ଗତକାଲି ମଦ୍ୟପାନ କରି ସ୍କୁଲରେ ବୋତଲ ଭାଙ୍ଗି ପକାଇଛନ୍ତି, ଯେଉଁଥିପାଇଁ ଆଜି ପିଲାମାନେ କାଚ ବୋତଲ ମାଡ଼ିବା ଭୟରେ ସ୍କୁଲ ଭିତରକୁ ପ୍ରବେଶ କରିନାହାନ୍ତି। ମୋର ସହଯୋଗୀ କହିବି, ସେ ଚିତ୍ର ଦେଖିବେ ଛାତ୍ରଛାତ୍ରୀମାନେ କେମିତି ବାହାରେ ଆଜି ପାଠ ପଢ଼ୁଛନ୍ତି। ତେଣୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କ ପ୍ରତିକ୍ରିୟା ନେବା।
ତୁଳସୀରେ ଆଗରେ ବସିବେ।
ତମ ନାଁ ଦିଅନ୍ତୁ।
ନମସ୍କାର, ମୋର ନାଁ ଶୁଭଶ୍ରୀ ନାୟକ। ମୁଁ ଅଭିମନ୍ୟୁପୁରର ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ।
ଆଜି ବାହାରେ କାହିଁକି ଗଛ ମୂଳେ ପାଠ ପଢୁଛ କାହିଁକି?
ଅସାମାଜିକ ଯୁବକମାନେ ଆମ ବିଦ୍ୟାଳୟରେ କାଚ ବୋତଲ ଭାଙ୍ଗି କ୍ଲାସରୁମ୍ ପର୍ଯ୍ୟନ୍ତ ନେଇଛନ୍ତି, ସେଥିପାଇଁ ଆମେ ବାହାରେ ବସୁଛୁ।
ଆପଣ ଶୁଣୁଥିଲେ ଯେମିତି କିଛି ଅସାମାଜିକ ଯୁବକ ମଦ୍ୟପାନ କରି ବୋତଲ ଭାଙ୍ଗି ପକାଇଛନ୍ତି, ଯେଉଁଥିପାଇଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇ ବାହାରେ ପାଠ ପଢୁଛନ୍ତି। ଆମ ପାଖରେ ଅଛନ୍ତି ପ୍ରଧାନ ଶିକ୍ଷକ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ସୁମନ୍ତ ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅଭିମନ୍ୟୁପୂର୍ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ମୁଁ ଆଜି 10ଟା ବେଳେ ଯେତେବେଳେ ପହଞ୍ଚିଲି, 10ଟା ପୂର୍ବରୁ ସ୍କୁଲରେ ଦେଖିଲି ଯେ ଗେଟ୍ ଠାରୁ ଶ୍ରେଣୀଗୃହ ପର୍ଯ୍ୟନ୍ତ ପୁରା କାଚ ବିଛାଡ଼ି ହେଇକିରି ପଡ଼ିଛି। ତା ପୂର୍ବରୁ ଗାଁ ଲୋକ କେତେକ ଜଣ ଆସିକି ଆମ ସଭାପତିଙ୍କୁ ବିଦ୍ୟାଳୟରେ ଜଣାଇଥିଲେ। ସେ ଅନ୍ୟାନ୍ୟ ଗାଁ ଲୋକମାନେ ସବୁ ଜାଣିବାକୁ ପାଇଲେ ଯେ ଆଜି ବିଦ୍ୟାଳୟରେ ଦୁର୍ବୃତ୍ତ ଅସାମାଜିକ ଲୋକମାନଙ୍କର କାର୍ଯ୍ୟକଳାପ ହେଇଛି। ତେଣୁ ସେମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବାକୁ ମନା କଲେ। ମୁଁ ଯେତେବେଳେ କହିଲି ଯେ ଆମେ ଝାଡ଼ୁ କରି ଯାହାହେଲେ ଶ୍ରେଣୀ କକ୍ଷରେ ବସିବା, ତାପରେ କେତେକ ଗାର୍ଡ଼ିଆନ୍ ସେଥିରୁ ମୋତେ ନିବୃତ୍ତ କଲେ ଏବଂ କହିଲେ, ସାର୍, ଦୟାକରି ଆପଣ ଆମର ଛାତ୍ରଛାତ୍ରୀମାନଙ୍କୁ ଏ ଭିତରେ ପଶାନ୍ତୁ ନାହିଁ।
ଏ ବିଷୟରେ ଆପଣ କାହାକୁ ଅବଗତ କରିଛନ୍ତି?
ଆମେ ଆଗରୁ ଆମର ପୋଲିସ ଅଧିକାରୀଙ୍କୁ ଜଣେଇଥିଲୁ ବହୁତ ଦିନ ପୂର୍ବରୁ। ତାପରେ ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣେଇଥିଲୁ ଚିଠି ମାଧ୍ୟମରେ, ଯେ ସରପଞ୍ଚଙ୍କୁ ମଧ୍ୟ ଜଣେଇଥିଲୁ। ସେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଆଗରୁ ଇଏ କେତେ ଥର ଘଟଣା ଘଟିଛି?
ଆଗରୁ ଆଜ୍ଞା ଏମିତି ଆହୁରି 2-3 ଥର ଖଣ୍ଡେ ଘଟିଛି।
ଆଜି ଯୋଉ ଏ କାଚ ପଡ଼ିଛି, ଆଜି ପାଇଁ କାହାକୁ ଜଣେଇଛନ୍ତି?
ଆଜି ପାଇଁ ସରପଞ୍ଚ ମହୋଦୟ ଆସିଲେ, ସବୁ ଦେଖିଲେ ଏବଂ ଯେଉଁ 2 ଜଣ 2ଟା ପରିବାର ସ୍କୁଲ ଭିତରେ ଅଛନ୍ତି, ସେମାନଙ୍କୁ କେମିତି ଏଠୁ ବହିଷ୍କାର କରାଯିବ ତା ବିଷୟରେ ସେ ପଦକ୍ଷେପ ନେବା ପାଇଁ ପ୍ରତିକ୍ରିୟା ପ୍ରକାଶ କଲେ।
ଆପଣ ଶୁଣୁଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ରଖୁଥିଲେ ଯେ ସେ ବାରମ୍ବାର ଏ ବିଷୟରେ ପ୍ରଶାସନକୁ ଆଗରୁ ଅବଗତ କରିଥିଲେ ସୁଦ୍ଧା ଏଠି ଯେଉଁ ଅସାମାଜିକ ଯୁବକମାନେ ମଦ୍ୟପାନ କରି ତାଙ୍କର ଦୌରାତ୍ମ୍ୟ ବଢ଼େଇ ଚାଲିଛନ୍ତି, ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି କି ଏଠି ଯେଉଁ ପିଲାମାନେ ପାଠପଢ଼ାରେ ଅସୁବିଧା ହେଉଛି, ଏଥିପାଇଁ ପ୍ରଶାସନ ତତ୍ପର ହେଉନି। ତେଣୁ ଆମ ପାଖରେ ଆଉ ଜଣେ ଅଛନ୍ତି, ସ୍କୁଲର ଯେଉଁ ପରିଚାଳନା କମିଟିର ସଭାପତି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୁଁ ଶୁଭଶ୍ରୀ ବେହେରା, ସ୍କୁଲର ସଭାପତି।
ଏଠି ସ୍କୁଲରେ ଯେଉଁ କାଚ ବୋତଲ ପଡ଼ିଛି, ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
କ'ଣ କହିବା, ସବୁଦିନ ସାର୍ ସବୁ ଏଇଭଳିଆ ହେଉଛି। କ'ଣ ପଦକ୍ଷେପ ନେଲେ ଆମେ ଚିରଉପକୃତ ହେବୁ। ଛୋଟ ଛୁଆମାନେ ଆମର ଏଇଠି ରାଜରାସ୍ତାରେ ବସିଲେ, ଗଛ ମୂଳରେ ବସିଥିଲେ ବି।
କେଉଁମାନେ ଏଠି କାଚ ବୋତଲ ଭାଙ୍ଗୁଛନ୍ତି?
କହିପାରିବୁନି, ଏଇ କିଛିଟା ଲୋକ ପିଲା ଅଛନ୍ତି। ଆଉ
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଜଣେଇଥିଲୁ, ପୋଲିସକୁ ଜଣେଇଥିଲୁ, ତାପରେ ଜଣେଇଥିଲୁ ସବ୍ କଲେକ୍ଟରକୁ ଜଣେଇଥିଲୁ ଆଗରୁ। ସେ କିଛି ପଦକ୍ଷେପ ନେଲେ ନାହିଁ। ସେଇଥିପାଇଁ ଆଜି
ଆଜି କାହାକୁ ଜଣେଇଛନ୍ତି?
ଆଜି ପୋଲିସକୁ ଜଣେଇଥିଲୁ, ସରପଞ୍ଚ ମହାଶୟ ଆସିଥିଲେ।
କ'ଣ ଦାବି ରଖୁଛନ୍ତି?
ଆମକୁ ସ୍କୁଲ ଭିତରୁ ଏମାନେ ଜଣ ଯିବା ଦରକାର, ଆଉ ଆମ ପିଲାମାନେ କେମିତି ସୁରକ୍ଷିତ ରହିପାରିବେ। ଯେଉଁଠି ଆମ ପିଲାମାନେ ସୁରକ୍ଷିତ ନୁହନ୍ତି, ଯେଉଁଠି ଆମ ଶିକ୍ଷକ ସୁରକ୍ଷିତ ନୁହନ୍ତି, ସେଇଟା କ'ଣ ସୁରକ୍ଷିତ ରହିବ? ସ୍କୁଲ କ'ଣ ସୁରକ୍ଷିତ ରହିବ ସାର୍?
ଆପଣଙ୍କୁ ପ୍ରଶାସନ କିଛି ସମାଧାନ ରାସ୍ତା ବାହାର କରୁନି?
ନା, କିଛି କରୁନାହାନ୍ତି।
ତାହେଲେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଦାୟୀ ମୁଁ କାହାକୁ ତ କରିପାରିବିନି, ସେ ଯାହା କରିପାରିବେ ଆପଣ ପ୍ରଶାସନ।
ଦେଖନ୍ତୁ, ସ୍କୁଲ ପରିଚାଳନା କମିଟିର ସଭାପତି ଯାହା ପ୍ରତିକ୍ରିୟା ଦେଉଥିଲେ, ଏଭଳି ଆଗରୁ ଅନେକ ଥର ଏମିତି ଘଟଣା ଘଟିଛି, କିନ୍ତୁ ପ୍ରଶାସନକୁ ଅବଗତ କରାଇଛନ୍ତି। ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସମାଧାନ ରାସ୍ତା ବାହାରି ପାରିନାହିଁ। ଗତକାଲି ଯେଉଁ ଏ ଘଟଣା ଘଟିଛି, ତାକୁ ନେଇ ସେ ପୋଲିସ ଷ୍ଟେସନରେ ଏଫଆଇଆର କରିଛନ୍ତି ଏବଂ ପ୍ରଶାସନକୁ ଜଣାଇଛନ୍ତି। ଦେଖାଯାଉ ଏହା କେତେ ଶୀଘ୍ର ଏ ରାସ୍ତା ସମାଧାନ ହେଉଛି ନା ପିଲାମାନେ କେମିତି ସୁସ୍ଥରେ ପାଠ ପଢ଼ିପାରିବେ, ପ୍ରଶାସନ ଏଥିପାଇଁ କେତେ ତତ୍ପର ହେଉଛି, ତାହାକୁ ସମୟ କହିବ। ତାଳଚେରରୁ ଦିଲୀପ ନାୟକଙ୍କ ରିପୋର୍ଟ, MBC TV.